ନାହିଁ ନାହିଁରେ ଚାଲିଛି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଘର ଅଛି, ହେଲେ ଖଟିଆ ନାହିଁ। ରୋଗୀ ଆସୁଛନ୍ତି, ହେଲେ ମାଗଣା ଔଷଧ ନାହିଁ। ସିରିଞ୍ଜ ଅଛି, ହେଲେ ଛୁଞ୍ଚି ନାହିଁ। ଏଭଳି ଅବ୍ୟବସ୍ଥା ଭିତରେ ଚାଲିଛି ଏହି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଇଏ କେଉଁ ଉପାନ୍ତ ଅଞ୍ଚଳର କଥା ନୁହେଁ, ଇଏ ହେଉଛି ଖୋଦ୍ ଉପକୂଳ ଅଞ୍ଚଳର ଘଟଣା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ, ଯେଉଁଠି ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି ଖୋଦ୍ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱାସ୍ଥ୍ୟାବସ୍ଥା। ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରତ୍ୟେକ ଦିନ ନିର୍ଭର କରନ୍ତି 8ରୁ 10ଟି ପଞ୍ଚାୟତର ବାସିନ୍ଦାମାନେ, ହେଲେ ଏଠାରେ ମୌଳିକ ସୁବିଧାର ଅଭାବ ହେତୁ ଫାଇଦା ନେଉଛନ୍ତି ଘରୋଇ ଚିକିତ୍ସାଳୟମାନେ। ତେଣୁ ଏଠି ଭଗବାନଙ୍କ ଭରସାରେ ଚାଲିଛି ସରକାରୀ ରୋଗୀ ସେବା। ସ୍ୱାସ୍ଥ୍ୟକେନ୍ଦ୍ରକୁ ସରସ, ସୁନ୍ଦର ଓ ସୁସ୍ଥ ରୋଗୀ ସେବା ଯୋଗାଇ ଦେବା ପାଇଁ ସରକାରଙ୍କ ତରଫରୁ ନୂତନ ଘର ନିର୍ମାଣ କରାଯାଉଛି। ସରକାର ବିଭିନ୍ନ ସମୟରେ ଲକ୍ଷ ଲକ୍ଷ ଟଙ୍କା ଦେଇଥିବା ବେଳେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଫଟା କାନ୍ଥରେ କାଦୁଅ ନେଶାଯାଉଥିବା ଘଟଣା ଜଳଜଳ ଦିଶୁଛି। କେଉଁଠି ନୂଆ ଘର ନିର୍ମାଣରେ ପୁରୁଣା ଇଟା ବ୍ୟବହାର କରାଯାଉଛି ତ ଆଉ କେଉଁଠି ସିମେଣ୍ଟ ପ୍ଲାଷ୍ଟର ନିମ୍ନମାନର କରାଯାଉଛି। ଖାଲି ସେତିକି ନୁହେଁ, ଗୋଟିଏ କାମକୁ ଦୁଇ ଦୁଇ ଥର ଦେଖାଇ ବିଲ୍ ମଧ୍ୟ କରାଯାଇଥିବା ଅଭିଯୋଗ ହୋଇଛି। ଗ୍ରାମାଞ୍ଚଳରେ ଗରିବ ଲୋକଙ୍କୁ ସରକାର ମୌଳିକ ସୁବିଧା ଯୋଗାଇ ଦେବାର ପ୍ରାବଧାନ ଥିବାବେଳେ ଏଠି ରୋଗୀମାନେ ସୁଚାରୁ ରୂପେ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ସାଲାଇନ୍ କି ଇଞ୍ଜେକ୍ସନଟିଏ ନେବାକୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଖଟିଆଟିଏ ସୁବିଧା ନଥିବାରୁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ତେବେ ଦେଖିବାକୁ ବାକି ରହିଲା, ଲୋକଙ୍କ ସ୍ୱାସ୍ଥ୍ୟ ସେବାକୁ ପ୍ରାଧାନ୍ୟ ଦେଉଥିବା ସରକାର କେବେ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱାସ୍ଥ୍ୟକୁ ସଜାଡୁଛନ୍ତି।
କୁମାର ଦାସ। ମୁଁ ଆସିଥିଲି, ଏମିତି ଯାଉଥିଲି ତରତ, ଗୋଟେ ଛୋଟକାଟିଆ ଆକ୍ସିଡେଣ୍ଟ ହେଲା। ମୁଁ ସେଥିପାଇଁ ଅସୁରେଶ୍ୱର ମେଡ଼ିକାଲକୁ ଆସିଥିଲି।
କ'ଣ କହିବେ, ଅସୁରେଶ୍ୱର ମେଡ଼ିକାଲରେ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ମୁଁ ଦେଖୁଛି ଏଠି ତ ମାନେ ପେସେଣ୍ଟ ଯେମିତି ଜନସମୁଦ୍ର ଭଳିଆ, କିନ୍ତୁ ଯେତେ ପରିମାଣ ଡକ୍ଟର ରହିବା କଥା ଡକ୍ଟର ନାହାନ୍ତି। ଏବଂ ଏ ଯେଉଁ ପରିସ୍ଥିତି ମୁଁ ଦେଖିଲି ମେଡ଼ିକାଲରେ, ଭଙ୍ଗା କାନ୍ଥ, ପୁରୁଣା କାନ୍ଥରେ ନୂଆ କାନ୍ଥ ଗଢ଼ିକି ଏଠି କାମ ଚାଲିଛି। କଥାରେ ଅଛି, ଗାଁର ପରିମଳ ଧୋବା ତୁଠରୁ ଜଣାପଡ଼େ। କିନ୍ତୁ ମୁଁ ଯେତେବେଳେ ଫାଷ୍ଟ ଏଣ୍ଟ୍ରି କଲି, ଦେଖିଲି ଗେଟ୍ ପାଖରେ ଆଣ୍ଠିଏ ପାଣି ଠିଆ ହେଇଛି ଏ ଯେଉଁ ବର୍ଷାରେ। ତେଣୁ ମେଡ଼ିକାଲ ଏ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପୁରୁଣା ସ୍ୱାସ୍ଥ୍ୟକେନ୍ଦ୍ର। ଏଠି ଯାହା ଲୋକ କହୁଛନ୍ତି, ଏ ସ୍ୱାସ୍ଥ୍ୟକେନ୍ଦ୍ରରେ ଏତେ ଅବ୍ୟବସ୍ଥା ଅଛି। ସ୍ଥାନୀୟ ଲୋକ ଆକୁ ତୁରନ୍ତ ଆ ପ୍ରତି ଧ୍ୟାନ ଦେବେ ଏବଂ ସରକାର ଯେଉଁ ଡିମଡିମ ପିଟୁଛନ୍ତି ସ୍ୱଚ୍ଛ ନିର୍ମଳ ଶାସନ, ଆ ଉପରେ ବହୁତ ଗୁରୁତ୍ୱ ଦେଇ ଏ ମେଡ଼ିକାଲକୁ କଲେ ଗର୍ଭବତୀ, ପ୍ରସୂତି ଏମାନେ ଉପକୃତ ହୋଇପାରିବେ ବୋଲି ମୋର ଆଶା।
ଆପଣ ପରିଚୟ ନା ଟିକେ କହିବେ?
ନମସ୍କାର, ସନ୍ତୋଷ କୁମାର ସାହୁ, ଅସୁରେଶ୍ୱର ଗ୍ରାମବାସୀ ବୃନ୍ଦ।
କ'ଣ କହିବେ, ଅସୁରେଶ୍ୱର ମେଡ଼ିକାଲକୁ ନେଇକି ଯେଉଁ ଅଭିଯୋଗ ଅଛି, କ'ଣ ଅଭିଯୋଗ?
ଦେଖନ୍ତୁ, ଏମିତି ତ ବାରମ୍ବାର ଅଭିଯୋଗ ହେଲା ପରେ ବି ଏଯାଏଁ କିଛି ଉପକାର ହେଇପାରୁନାହିଁ। ଏବେ ଯାକେ କିଛି ସରକାରଙ୍କ ତରଫରୁ ସଲ୍ଭ ହେଉନି। ଡକ୍ଟର ରହୁନଥିଲେ ମଝିରେ, ଡକ୍ଟର ଆସିକି ଯାହା ଏବେ କ'ଣ ଡ୍ୟୁଟି କରୁଛନ୍ତି, ମଝିରେ ବି 2 ଦିନ ରହୁନାହାନ୍ତି। ଆଉ ତାପରେ ବି ଲୋକମାନେ ଏତେ ଦେଖନ୍ତୁ, ଏତେ ଆପଣଙ୍କୁ ମୁଁ ଏତିକି ଅନୁରୋଧ କରିବି, ଆପଣ ଦେଖନ୍ତୁ, ଘର ଉପରେ ଘର ହେଇଯାଇ ଚାଲିଛି, କିନ୍ତୁ କୌଣସି ଷ୍ଟାଫ୍ ନାହିଁ। ଆମେ ବାହାରକୁ ଯାଉଛୁ, ଗୋଟେ ଇଞ୍ଜେକ୍ସନ୍ ଦେବାକୁ ଗଲେ ବାହାରକୁ ଯିବାକୁ ପଡ଼ୁଛି ଆମକୁ, ପଇସା ଦେଇକି ଆମେ ଇଏ କରୁଛୁ। ଏ ଘର ଏ 100 ବର୍ଷର, ମାନେ ସବୁଠାରୁ ଯେଉଁ କୁହନ୍ତି ପୁରୁଣା ମେଡ଼ିକାଲ। ଏଠି କିଛି କୌଣସି ଗୋଟେ ସୁବିଧା ଆମେ ପାଇପାରୁନୁ, ଯେହେତୁ ଆମ ଘର ପାଖରେ ମେଡ଼ିକାଲ ହେଇକି। ତେଣୁ ମୁଁ ଚାହୁଁଛି, ସରକାରଙ୍କୁ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛି, ଘର ଖାଲି ବନେଇଲେ କିଛି ହେବନି। ଯଦି ଘର ବନେଇଛନ୍ତି, ତାହେଲେ ପବ୍ଲିକ୍ ଡୋନେଟ୍ କରିଦିଅନ୍ତୁ, କିଛି ଅସହାୟ ଲୋକ ରହିବେ। କାହିଁକିନା ଘର ପଡ଼ିଛି କିନ୍ତୁ କୌଣସି ସେବା ମିଳୁନି। ତେଣୁ ମୁଁ ଆପଣଙ୍କ ଥ୍ରୁରେ ଏତିକି ସରକାରଙ୍କୁ ଆମେ ଦାବି ରଖୁଛୁ ବା ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଏ ଘରର ଯେଉଁମାନେ ଷ୍ଟାଫ୍ ରହିବା କଥା, ପ୍ରପର୍ ଗାଇଡ଼ଲାଇନ୍ସ ଯାହା ଆପଣଙ୍କର ମେଡ଼ିକାଲ ଲାଇନ୍ରେ ଯାହା ଗାଇଡ଼ଲାଇନ୍ସ ଅଛି, ତାହା ଅନୁଯାୟୀ ଏ ଘର କମ୍ପ୍ଲିଟ୍ ହେଉ ଏବଂ ଷ୍ଟାଫ୍ ରୁହନ୍ତୁ ଏବଂ ଯେଉଁ ପବ୍ଲିକମାନଙ୍କର, ଯେଉଁ ଲୋକମାନଙ୍କର ହଇରାଣ ହେଉଛନ୍ତି, ତାକୁ ଯେତେ ଶୀଘ୍ର ସୁବିଧା ଯୋଗାଇ ଦିଆଯାଉ।
ଧରଣୀଧର ଓଝା।
କ'ଣ କହିବେ ଯେ ମେଡ଼ିକାଲ ଅବ୍ୟବସ୍ଥା ହେଇ ପଡ଼ିଛି, କ'ଣ କହିବେ?
ମେଡ଼ିକାଲ ବହୁ ଅବସ୍ଥା ଅଛି, କାହିଁକିନା ଆମେ ହେଉଛୁ ପୁରୁଣା ଲୋକ। ମୋତେ 65 ବର୍ଷ। ମୁଁ ପିଲାଦିନୁ ଦେଖିଛି, ଆମର ସେ ଡାକ୍ତର, ଭଲ ଭଲ ଡାକ୍ତର ଆସୁଥିଲେ, ଗଗନ ବାବୁ ହେଲା କି କ୍ଷୀରବାବୁ ହେଲେ, ସେ ସବୁ ରହୁଥିଲେ, କନଷ୍ଟାଣ୍ଟ ରହୁଥିଲେ। ରୋଗୀ ବହୁତ ପ୍ରଚୁର ଆସୁଥିଲେ। ମେଡ଼ିକାଲ ଘରକୁ ଦେଖିଲେ ମନ ଖୁସି ହେଉଥିଲା। ବର୍ତ୍ତମାନ ସେ ଘର ନାହିଁ, ଘର ଛିନଛତ୍ର, ଲୋକମାନେ ଫେରି ଯାଉଛନ୍ତି। ଡକ୍ଟର ସବୁ କେହି ଯଦି 6 ମାସ ଆସନ୍ତି, ଆଉ 4 ମାସ ନାହାନ୍ତି। ଅସୁରେଶ୍ୱର ଡାକ୍ତରଖାନା ମାନେ ବିଖ୍ୟାତ ଡାକ୍ତରଖାନା, ବହୁତ ଦିନ ପୁରାତନ ଡାକ୍ତରଖାନା। ଆମେମାନେ କିଛି ସେବା ପାଇପାରୁନୁ ଏଠି। ରାତି ଅଧରେ ଏଠିକି ଆସି ସେବା ପାଉଥିଲୁ, ସବୁ କରୁଥିଲୁ, କିଛି ନାହିଁ। ଗଲେ କଟକ ଯିବେ, ଗରିବ ଲୋକ ମରିଯାଉଛନ୍ତି ସେ ସେବା ନ ପାଇବାରୁ। ଏଠି ଯେଉଁ ଲେଡ଼ି ଡାକ୍ତର ଏବେ ପୋଷ୍ଟିଂ, ସିଏ ବି ଏଠି ରହୁନାହାନ୍ତି, ସିଏ ତାଙ୍କର ଆସୁଛନ୍ତି, ଯାଉଛନ୍ତି। ଆଉ ଏଇଭଳିଆ କଥା, ଭଲ ଲାଗୁନି। ଏ ଘର ଜଣେ।
ରାଜକିଶୋର ସାହୁ, ରାଜ୍ୟ।
କ'ଣ କହିବେ, ଅସୁରେଶ୍ୱର ମେଡ଼ିକାଲ ଯେଉଁ ଅବ୍ୟବସ୍ଥା ହେଇ ପଡ଼ିଛି, କ'ଣ କହିବେ?
ଆମର ଏଇ ଯେଉଁ ଅସୁରେଶ୍ୱର ମେଡ଼ିକାଲ ରହିଛି, ବହୁତ ପୁରାତନ ମେଡ଼ିକାଲ। ଏଇଟା 100 ବର୍ଷର ମେଡ଼ିକାଲ। ଆମର ମେଡ଼ିକାଲ ଏଠି ଡେଭଲପମେଣ୍ଟ କିଛି କରୁନି, ଖାଲି ଘର ଉପରେ ଯାହା ଘର ହେଇଚାଲିଛି ପୁରୁଣା କାନ୍ଥ ଦିହରେ ଏବଂ ରିପେୟାରିଂ ହେଇକି ଆପଣ ସେଇଠି ଦେଖନ୍ତୁ, ସେଇଠି କାନ୍ଥ ଉପରେ କାନ୍ଥ ହେଇଚାଲିଛି। ମାନେ ଘର ଏଠି ପ୍ରବଳ, ମାନେ ଲୋକ କେହି ନାହାନ୍ତି, ଷ୍ଟ୍ରେଚର୍ ନାହିଁ ନା ଆଉଟଡ଼ୋର୍ ନାହିଁ। ଆଉଟଡ଼ୋର୍ ମେନ୍ ଡୋର୍କୁ ପଶିଲା ବେଳକୁ ଲୋକ ଦେଖିକି ପଳେଇ ଯାଉଛନ୍ତି, କ'ଣ ନା ଆମ ଅସୁରେଶ୍ୱର ମେଡ଼ିକାଲ ଭଙ୍ଗା ହେଇଯାଇଛି। ଆଉ ମେନ୍ ହେଉଛି ଆମର ଡକ୍ଟର ରହିବା ଦରକାର। ଡକ୍ଟର ଏଠି ପ୍ରାୟ ଟାଇମ୍ ରହୁନାହାନ୍ତି। ଆମର 24 ଘଣ୍ଟା ଆୱାର ଏଠି ଯୋଗାଇ ଦିଆଯିବାକୁ ଏତିକି ନିବେଦନ କରାଯାଉଛି।
ମୁଁ ଡକ୍ଟର ପ୍ରଜ୍ଞା ଦାସ, ଅସୁରେଶ୍ୱର ପିଏଚ୍ସିର ଏମ୍ଓ ଅଛି। ମେଡ଼ିକାଲର ପ୍ରଥମତଃ ଆମର ବିଲ୍ଡିଂ ନାହିଁ। ହସ୍ପିଟାଲର ମେନ୍ ବିଲ୍ଡିଂ ଯେଉଁଟା, ସେଇଟା ଭାଙ୍ଗି ଦେଇଛନ୍ତି ବର୍ଷେ ପୂର୍ବରୁ। ମୁଁ ତ ନଥିଲି, ଏବେ ଆସିଲା ପୂର୍ବରୁ। ଆସିଲା ପରେ ମେଡ଼ିକାଲର ବିଲ୍ଡିଂ ନାହିଁ। ଲୋକମାନଙ୍କୁ ସାଲାଇନ୍ ଦେବା ପାଇଁ ନା ବେଡ଼୍ ଅଛି, ନା ଏମର୍ଜେନ୍ସି ସର୍ଭିସ୍ ପାଇଁ କିଛି ମେଡ଼ିସିନ୍ ଅଛି, କିଛି ବି ନାହିଁ। ଆଉ ଗଭର୍ଣ୍ଣମେଣ୍ଟର ସବୁ ମେଡ଼ିସିନ୍ ବି ଆସୁନାହିଁ। ତେଣୁ ଲୋକମାନେ ସେଇଟା ବୁଝିବା ଦରକାର। ଆଉ ଆମର ଏଇଠି ଇନଫ୍ରାଷ୍ଟ୍ରକ୍ଚରର ବହୁତ କମି ଅଛି ଏଠି। ପେସେଣ୍ଟ ଆସିଲେ ଓଭିୟସଲି ଆମର ତ ଏଇଠି ବେଡ଼୍ ନାହିଁ ନା, ଆମେ ଗୋଟେ ସାଲାଇନ୍ ଦେବା ପାଇଁ ବି ଅସକ୍ଷମ। ମାନେ ଆମର ବେଡ଼୍ ନାହିଁ ପେସେଣ୍ଟକୁ ଶୁଆଇକି ଇଞ୍ଜେକ୍ସନ୍ ଦେବା ପାଇଁ। ଆମେ ଯାହା ଡିସ୍ପେନ୍ସାରୀ ଭଳିଆ କାମ କରୁଛୁ, ଖାଲି ଲୋକଙ୍କୁ ମେଡ଼ିସିନ ଦେଉଛୁ ଯାହା ଭଲ ହେବା ପାଇଁ। ଇଞ୍ଜେକ୍ସନ୍ ଦେବାର ସୁବିଧା ବି ଏଠାରେ ନାହିଁ।
ମ୍ୟାଡ଼ାମ୍, ଆପଣ ଏଠି ସବୁଦିନ ରହୁଛନ୍ତି ସପ୍ତାହ?
ହଁ, ମୁଁ ଆସୁଛି ସପ୍ତାହରେ ସବୁଦିନ। ହଁ, ଆମେ ଜଣେଇଥିଲୁ। ଗୋଟେ ଆମର ମିଟିଂ ହେଇଥିଲା, ପଲିଟିକାଲ ଲିଡ଼ରମାନଙ୍କୁ ବି କୁହାହେଇଛି, ତ ସେଇଟା କରାଯିବା ପାଇଁ ବ୍ୟବସ୍ଥା ଚାଲିଛି।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।